ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜିର ତାପମାତ୍ରା ଏତେ ଥିଲା, ଗୁଗୁଲରେ ସ୍କ୍ରିନସଟ୍ ଦେଇଛି। ମୁଁ ଅଛି କେନ୍ଦୁଝର ଜିଲ୍ଲାର ବାରହାଗଡ଼ ଗାଁ ଠାରୁ 10 କିଲୋମିଟର ଦୂର ଏକ ଗାଁରେ। ଗାଁକୁ ମୁଁ ପାଖାପାଖି ମଧ୍ୟାହ୍ନ 1 ସମୟରେ ପହଞ୍ଚିଥିଲି। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରାରେ ଦେହରୁ ଝାଳ ଶୁଖୁନଥିଲା। ପ୍ରବଳ ଖରା ଯୋଗୁଁ ଗ୍ରୀଷ୍ମ ଲହରୀ ହୋଇ ପରିବେଶର ତାପମାତ୍ରା ବହୁତ ବଢ଼ିଯାଇଥିଲା। ମୋତେ ବାରମ୍ବାର ଅଧିକ ପାଣି ପିଇବା ପାଇଁ ଇଚ୍ଛା ହେଉଥିଲା, ଯେହେତୁ ଖରା ଯୋଗୁଁ ଶରୀରରେ ଜଳୀୟ ଅଂଶ କମିଯାଉଥିଲା। ଲୋକମାନେ ଖରାରୁ ରକ୍ଷା ପାଇଁ ଗଛ ଛାଇ ମାନଙ୍କରେ ବିଶ୍ରାମ ମଧ୍ୟ ନେଇଥିଲେ। ତାପମାତ୍ରା 41 ଡିଗ୍ରୀ ଥିଲା, ବହୁତ ଗରମ ଲାଗୁଥିଲା। ତଥାପି ଏକ ମା ଜଣଙ୍କୁ ଗଛ ଛାଇରେ ବସିଥିବାର ଦେଖି ସେଠାକୁ ଯାଇଥିଲି। ପଣସ ଗଛ ଛାଇ ଯେତିକି ଥିଲା, ପଣସ ମଧ୍ୟ ତାଠାରୁ ଅଧିକ ଫଳିଥିଲା। କିଛି ମହିଳା ସହିତ ବୁଢ଼ୀ ମା ଜଣକ ଗଛ ଛାଇରେ ବସିଥିଲେ। ମହିଳାମାନେ ଲୁଗାରେ ଆମ୍ବ ଗଣ୍ଠିଲି ଧରିଥିଲେ। ମୋତେ ମଧ୍ୟ ଆମ୍ବ ଯାଚିଥିଲେ। ଗରମ ଏତେ ଥିଲା ଯେ ମୋତେ ଛିଡ଼ା ହେବା ପାଇଁ ଇଚ୍ଛା ନଥିଲା। ମା ଜଣଙ୍କୁ ଲୁଗା, ସାୟା ଏବଂ ବ୍ଲାଉଜ ଦେଇଥିଲି। ଏକ ଭଉଣୀ ଜଣକ ତାକୁ ପିନ୍ଧେଇ ଦେଇଥିଲେ ତରବର ଭାବରେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ମୁଁ ଗରିବଙ୍କ ସେବା ପାଇଁ ଖରା ବର୍ଷା ଖାତିର ନକରି ଭଲ କାମ କରୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।